ଫେବୃଆରୀରେ ହେବ କି ସବୁଠୁ ବଡ଼ କ୍ରାଶ୍? ନ୍ୟୁଜ୍ କାର୍ଡ ପରବର୍ତ୍ତୀ ପ୍ରସଙ୍ଗ। ସ୍ଥିତି ଆହୁରି ଭୟଙ୍କର ହେବ, ଯାହା ଆମେ ଲଗାତାର କିଛି ଦିନ ଧରି ଦେଖି ଆସିଛୁ। ଫେବୃଆରୀରେ ଇତିହାସର ସବୁଠୁ ବଡ଼ stock market, share market crash ହେବ କି? କାରଣ ଏଭଳି ଭବିଷ୍ୟବାଣୀ କରିଛନ୍ତି ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ଲେଖକ ରବର୍ଟ କିୟୋସାକି। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଚେତାବନୀ ଦେଇ କହିଛନ୍ତି, ଏହି କ୍ରାଶ୍ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ମାର୍କେଟରେ ଭୟଙ୍କର ଭୂକମ୍ପ ଆଣିବ। ଆଉ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଟ୍ରେଣ୍ଡ, ବହୁବାର ଷ୍ଟକ୍ ମାର୍କେଟ କ୍ରାଶ୍ କଲାଣି, ଏଭଳି ଗୋଟିଏ ଟ୍ରେଣ୍ଡ ସୃଷ୍ଟି କରୁଛି କି, ଏ ପ୍ରଶ୍ନଟି ଆସିବ। ତା ଭିତରେ ଆଜିର କଥା ଯଦି ଦେଖିବା, ବଜେଟ୍ ପୂର୍ବରୁ ସତେ ଯେମିତି ଷ୍ଟକ୍ ମାର୍କେଟ ବୁଡ଼ ପକାଇଛି, କାରଣ ଖୋଲିବା ପରେ ପରେ ହିଁ ମାର୍କେଟ ଖସିଛି। ସେନ୍ସେକ୍ସ ପ୍ରାୟ 800 ପଏଣ୍ଟ ଖସିବା ସହ ନିଫ୍ଟି ଖସିଛି 250 ପଏଣ୍ଟ ପ୍ରାୟ। ବିଏସ୍ଇର 30ଟି ସେୟାର ମଧ୍ୟରୁ 28ଟି ସେୟାର ରେଡ୍ ଜୋନ୍ରେ ରହିଥିଲା। IT ଏବଂ ମେଟାଲ ଷ୍ଟକ୍ ଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିଲା। ସେଭଳି ଭୟଙ୍କର ଭାବେ ଜୋମାଟୋ, ଆଦାନୀ ପୋର୍ଟସ୍, ଟାଟା ମୋଟର୍ସ, ଇଣ୍ଡସଇଣ୍ଡ ବ୍ୟାଙ୍କ, IDFC first ବ୍ୟାଙ୍କର ଷ୍ଟକ୍ ଇତ୍ୟାଦି ଖସିଛି। ଉଭୟ ସ୍ମଲ୍ କ୍ୟାପ୍ ଏବଂ ମିଡ୍ କ୍ୟାପ୍ରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ଷ୍ଟକ୍ ମାର୍କେଟ କ୍ରାସ୍ ପଛର ପ୍ରମୁଖ କାରଣ ଏଫ୍ପିଆଇର ସେଲିଂ ପ୍ରେସର ବୋଲି କୁହାଯାଉଛି। କ'ଣ ହେଇପାରେ ଏ ପ୍ରକାର ଟ୍ରେଣ୍ଡର କାରଣ? ତା ସହିତ ଯେଉଁଭଳି ଭାବରେ ଆକଳନ କରାଯାଉଛି ଫେବୃଆରୀ ମାସରେ, ରବର୍ଟ କିୟୋସାକି ଯେଉଁଭଳି ଆକଳନ କରିଛନ୍ତି ଫେବୃଆରୀରେ ଇତିହାସର ସବୁଠୁ ବଡ଼ କ୍ରାସ୍ ହୋଇପାରେ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। କିଭଳି ଦେଖୁଛନ୍ତି, ଫେବୃଆରୀରେ ସତରେ କ'ଣ ଏମିତି ଗୋଟେ ବଡ଼ କ୍ରାସ୍ ହେବ?
ମାର୍କେଟ ସବୁବେଳେ ଗୋଟେ ସାଇକେଲରେ ମୁଭ୍ କରେ, ଯୋଉଟା କି ଆମେ ଏଇ ଶୋରେ ବି ଆଗରୁ ବି କଥା ହେଇଛେ। ସେଇ ହିସାବରେ ଯଦି ଆମେ ଦେଖିବା, ଆମେ ବି କଥା ହଉଥିଲେ ଯେ ଜାନୁଆରୀରେ ୱାନ୍ସ ଟ୍ରମ୍ପ ଆମେରିକାର ଶାସନ ଭାର ନେବେ ଆଉ ଆମର ବି ଜାନୁଆରୀରେ ନମ୍ବର୍ସ ଇଣ୍ଡିଆର କର୍ପୋରେଟ ଅର୍ଣ୍ଣିଂ ଆସିବା ଷ୍ଟାର୍ଟ ହେଲେ ଆମକୁ ମାର୍କେଟର ଗୋଟେ ଡିରେକ୍ସନ ମିଳିବ। Direction in the sense market down ଯିବ କି ଅପ୍ ଯିବ, ତାପରେ ଡିସାଇଡ ହବ। ବର୍ତ୍ତମାନ ସୁଦ୍ଧା ଯାହା ବି ଆମକୁ କର୍ପୋରେଟ ଅର୍ଣ୍ଣିଂସ ମିଳୁଛି, ସେଥିରେ କିଛି ଖାସ ଏନକରେଜିଂ ଫ୍ୟାକ୍ଟର କି ଉତ୍ସାହଜନକ ସେମିତି କିଛି ନମ୍ବର୍ସ ଆସୁନି। ସେଥିପାଇଁ ଭାରତୀୟ ମାର୍କେଟ ନିଜ ବାଟରେ ବି ଟିକେ ମାନ୍ଦା ରହୁଛି। ତାପରେ ଦ୍ୱିତୀୟ ସ୍ଥିତି ରହିଲା ଗ୍ଲୋବାଲ ସିଚୁଏସନ। ଗ୍ଲୋବାଲ ସିଚୁଏସନ, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେ ତାଙ୍କର ପଲିସିଜ କଣ ନଉଛନ୍ତି, ସେ ଅନସର୍ଟେନିଟି ବି ମାର୍କେଟକୁ ଟିକେ ଭୟର ବାତାବରଣରେ ରଖୁଛି। ଆପଣ ଦେଖିବେ ଓଭରଅଲ ତାଙ୍କର S&P market, Dow Jones ହେଲା, ନାସଡାକ ହେଲା, ସେ ସମସ୍ତେ ଡାଉନ ହଉଛନ୍ତି। ତାପରେ ଆପଣ କହିଲେ ରବର୍ଟ କିୟୋସାକିଙ୍କ ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା, ସେ ସାଧାରଣତଃ ରିଅଲ ଇଷ୍ଟେଟ ଇନଭେଷ୍ଟର। ସେ ବି ସେଇ ମାର୍କେଟ ସାଇକଲ ଆଉ ଲିକ୍ୱିଡିଟି ଫ୍ୟାକ୍ଟରକୁ ନେଇକି ହିଁ କହିଛନ୍ତି ଏ ଜିନିଷଟା ଆସିପାରେ। କିନ୍ତୁ ତାଙ୍କ ଷ୍ଟେଟମେଣ୍ଟରେ ଯୋଉ ଏଣ୍ଡରେ ବି ଅଛି ଫ୍ୟାକ୍ଟର, ଏଇଭଳିଆ ଫଲରେ ହିଁ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ ଗୋଟେ ଭଲ ଇନଭେଷ୍ଟମେଣ୍ଟ ପାଇଁ।
ଆଚ୍ଛା, ମାନେ ତା ମାନେ ସମ୍ଭାବନା ରହିଛି ବୋଲି ଭାବିବା?
ସମ୍ଭାବନା ତ ସରିନି। ଆମର ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ସୁଦ୍ଧା ଫରେନର ସେଲିଂ ଆମର ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ମୁଦ୍ରାସ୍ଫୀତି ବି ଆମର ପୁରା କଣ୍ଟ୍ରୋଲକୁ ଆସିନି। ଆଉ ସବୁଠୁ ବଡ ଜିନିଷ ଆମେ ଯୋଉଟା କହୁଛେ କର୍ପୋରେଟ ଅର୍ଣ୍ଣିଂସ, କର୍ପୋରେଟ ଅର୍ଣ୍ଣିଂସ ବର୍ତ୍ତମାନ ସୁଦ୍ଧା ଉତ୍ସାହଜନକ ହେଇପାରୁନି। ତ ସେଥିପାଇଁ ମାର୍କେଟ ଗୋଟେ କରେକ୍ସନ ଦେଇକି ଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ କ୍ରାଶ ସେଗମେଣ୍ଟକୁ ଯାଇନେ, କିନ୍ତୁ କରେକ୍ସନ ଦେଇକି ଯାଉଛି। ସେଇଥିପାଇଁ ଯୋଉ ଆପଣ ବି କହିଲେ ଯେ ଫେବୃଆରୀରେ କ୍ରାଶ ହେଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ଆମେ କରେକ୍ସନ, ଜେନୁଇନ କରେକ୍ସନ ଅଛି।
କିନ୍ତୁ କ୍ରିପ୍ଟୋ ବାବଦରେ ତାଙ୍କର ଟିକେ ମତ ରହୁଛି ଯେ ବୁମ୍ ବୁମ୍ ବୁମ୍, ଅର୍ଥାତ୍ କ୍ରିପ୍ଟୋ କରେନ୍ସି ଆଗକୁ ବଢ଼ିପାରେ, ଏ ପ୍ରକାରର ମତାମତ ସେ ରଖୁଛନ୍ତି।
ସେଟା ତ ତାଙ୍କର ଟିକେ ପଲିଟିକାଲ ଏଜେଣ୍ଡା ଟାଇପର। ଆମେରିକାରେ ଟ୍ରମ୍ପ ଆସିଲା ପରଠୁ ସେଠିକାର, ଇଭେନ ଟ୍ରମ୍ପ ଆସିବା ପୂର୍ବରୁ ବି ସେଠି ଆନାଉନ୍ସ କରିଥିଲେ ଯେ ଆମେରିକାକୁ ଗୋଟେ କ୍ରିପ୍ଟୋ ହବ୍ କରିବେ। ସେଟା ତାଙ୍କର ଇଣ୍ଟରନାଲ ପଲିସି, କାରଣ ଆମ ଦେଶରେ ବର୍ତ୍ତମାନ ଆମେ କ୍ରିପ୍ଟୋକୁ ବର୍ତ୍ତମାନ ଲିଗାଲାଇଜ କରିନେ। ତ ସେଥିପାଇଁ କ୍ରିପ୍ଟୋ ଉପରେ ଆମ ବେଶୀ ଧ୍ୟାନ ଦେବାଟା ଠିକ ନୁହଁ।
ହୁଁ ହୁଁ
ଯେହେତୁ କି କିନ୍ତୁ ଆଶା ଅଛି ମାର୍କେଟ ଫେବୃଆରୀ ସୁଦ୍ଧା ଆମକୁ ଗୋଟେ ଭଲ ପ୍ରାଇସିଂ ରେ ମିଳିଯାଇପାରେ। ଆମ ପାଇଁ ବି ଗୋଟେ ବଡ କନସର୍ନ ରହିବ ଆମର ବଜେଟ। ବଜେଟରେ ସରକାର କଣ କରୁଛନ୍ତି କର୍ପୋରେଟ ପାଇଁ କି କଣ ଉତ୍ସାହ ଦଉଛନ୍ତି ପବ୍ଲିକ ସ୍ପେଣ୍ଡିଂ ରେ, କ୍ୟାପେକ୍ସ ରେ କଣ ଆସିପାରୁଛି, ସେଇଟା ଉପରେ ଆମକୁ ଟିକେ ଧ୍ୟାନ ଦେବାର ଅଛି।
ମାନେ ଅନ୍ତତଃ ଆମେ ଆଶା କରିବା ଯେ ବଜେଟ ଯଦି ପିପୁଲ ମାନେ ଯଦି ମାନେ ଯୋଉ କଥାଟି କୁହାଯାଏ ଯେ ଯୋଉ କର୍ପୋରେଟ ଫ୍ରେଣ୍ଡଲି ହୁଏ, ତାହେଲେ ନିଶ୍ଚୟ ତାର ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିବ ଏବଂ ସେଠି ଆମେ ଉଛାଲ ଦେଖିପାରିବା।
ଆଜ୍ଞା, ଆମେ ନିହାତି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯଦି କିଛି ଇନକ୍ରିଜ ଦେଇପାରିବା କିମ୍ବା କିଛି ଟ୍ୟାକ୍ସ ରେ କିଛି ଏନକରେଜିଂ ରିବେଟ୍, କିଛି STT ଆପଣଙ୍କର ଯେକୌଣସି ମାନେ ମାର୍କେଟକୁ ଉତ୍ସାହ ଦେଲା ଭଳିଆ ଯଦି ଆଇଦର କ୍ୟାପିଟାଲ ଏକ୍ସପେଣ୍ଡିଚର ସାଇଡରୁ କିମ୍ବା କିଛି ଟ୍ୟାକ୍ସ କଟ୍ ସାଇଡରୁ ଯଦି କିଛି ବି ଆମ ପାଖକୁ ଖବର ଆସୁଛି, ସେଇଟା ମାର୍କେଟକୁ କାଫି ଉତ୍ସାହ ଦବ।
ଆଜିର ମାର୍କେଟ କ୍ରାସ୍ ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି?
ମାର୍କେଟ ଆକ୍ଚୁଆଲି ଆପଣଙ୍କର ଯଦି ଦେଖିବେ, କମ୍ପ୍ଲିଟ ଯୋଉ ଲିକ୍ୱିଡିଟି ସାଇକେଲର ସେଲିଂ, ସେଇଟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇନି। ତ ଫରେନର ମାନଙ୍କର ସେଲିଂ କଣ୍ଟିନ୍ୟୁ, ଏଫଆଇଆଇ ଯୋଉ ଆମେ କହୁଛେ, ସେମାନଙ୍କର ସେଲିଂ କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଧୀରେ ଧୀରେ କଣ ହେଲାଣି ଆପଣଙ୍କର
ନାଇଁ, କାହିଁକି କନଫିଡେନ୍ସ ଆସୁନି ଆମ ମାର୍କେଟ ଉପରେ?
ଆମ ମାର୍କେଟ ଉପରେ କନଫିଡେନ୍ସ ଆସୁନି ଆମେ କହିବାନି। ଫରେନର ଯେତେବେଳେ ଏଫଆଇଆଇ ଇନଭେଷ୍ଟ କରନ୍ତି ନା, ସେମାନେ ବିଭିନ୍ନ ପ୍ରକାର ଡେଭଲପିଂ ମାର୍କେଟରେ ପଇସା ଇନଭେଷ୍ଟ କରନ୍ତି। ଇଣ୍ଡିଆ ହେଲା, ଚାଇନା ହେଲା, କୋରିଆ ହେଲା, ଭିଏତନାମ ହେଲା, ଯେକୌଣସି ଗୋଟେ ଟାଇମରେ ଆମ ମାର୍କେଟ ଟିକେ ଏକ୍ସପେନ୍ସିଭ ହେଇ ଆସିଥିଲା। ତ ଏକ୍ସପେନ୍ସିଭ ମାର୍କେଟରେ କଣ୍ଟିନ୍ୟୁ କରିବା ପାଇଁ ହେଲେ ଆମକୁ ଅର୍ନିଂ ଭଲ ଦେଖାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଅର୍ନିଂ ଟା ଲାଷ୍ଟ 6 ମାସ ହେଲାଣି ଭଲ ଆସୁନି। ତ ସେଥିପାଇଁ ଯଦି ଆପଣ ଦେଖିବେ, ସେମାନଙ୍କ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ତାଙ୍କୁ ଯୋଉ ମାର୍କେଟ ଇଣ୍ଡିଆ ମାର୍କେଟ ଠାରୁ ଶସ୍ତା ଲାଗୁଛି, ସେମାନେ ସେଠି ସିଫ୍ଟ ହେବା ପାଇଁ ମାଇଣ୍ଡ ସେଟରେ ରହୁଛନ୍ତି।
କିନ୍ତୁ ଆମେ ଆଶା କରିବା ଯେ ଯେଉଁ ବଜେଟ୍ ରହିଛି ଫେବୃଆରୀ 1 ତାରିଖରେ, ସେ ଗୋଟେ ଗେମ୍ ଚେଞ୍ଜର ହେଇପାରେ। ତା ପୂର୍ବରୁ ମଧ୍ୟ କନଫିଡେନ୍ସ ମାନେ ଯେଉଁ ଫରେନ୍ ଇନଭେଷ୍ଟର୍ସ ରହିଛନ୍ତି, ପୁଣି ଥରେ ଇଣ୍ଡିଆନ୍ ମାର୍କେଟକୁ ଦେଖିପାରନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଦୁଇଟି ଜିନିଷ ରହିବ, କିଛିଟା କର୍ପୋରେଟ ଫ୍ରେଣ୍ଡଲି ପଲିସି ଆଉ କର୍ପୋରେଟ ଅର୍ନିଂ। ଏଇ ଦୁଇଟା ଜିନିଷ ବି ଯଦି ବାଟକୁ ଆସିଯିବ, ମାର୍କେଟ ପୁଣି ବାଟକୁ ଆସିବ।
ତେଣୁ ସେଇ ଆଶା ନିଶ୍ଚୟ ରହିଛି। କିନ୍ତୁ ଫେବୃଆରୀ କଥା ଯାହା ମାନେ ଆକଳନ କରାଯାଉଛି, ଯେଉଁଭଳି ଭାବରେ ରବର୍ଟ କିୟୋସାକି, ମାନେ ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ଲେଖକ, ଆକଳନ କରୁଛନ୍ତି ଯେ ଫେବୃଆରୀରେ ଗୋଟେ ବଡ଼, ଇତିହାସର ବଡ଼ କ୍ରାସ୍ ହୋଇପାରେ, ତା ଉପରେ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।